ତ ପିଲାମାନେ, ମୁଁ ବି ସକ୍, ମୁଁ ବି ଏପର୍ଯ୍ୟନ୍ତ ଜାଣିନଥିଲି। ଏବେ ଖବର ଆସିଲା, ଓଟିଭିରେ ଲାଇଭ୍ ଚାଲିଛି ଇଭିନ୍ କି ଆଜି ହିଁ ରେଜଲ୍ଟ ବାହାରୁଛି। ପିଲାମାନେ, ମେଟ୍ରିକ ପିଲାଙ୍କର ରେଜଲ୍ଟ ଆଜି ବାହାରିବ, ଆଜି ହିଁ ବାହାରୁଛି। ଏଟା ରାଇଟ୍ ନ୍ୟୁଜ୍, ଆଜି ହିଁ ବାହାରୁଛି। କିନ୍ତୁ ସକାଳ 4ଟା ନୁହେଁ। ଯୋଉ ନ୍ୟୁଜ୍ ତମେ ଶୁଣିଛ କି ସକାଳ 6ଟାରେ ବାହାରୁଛି, ନାଇଁ, 4ଟା ବେଳକୁ, 4ଟା ପିଏମ୍ରେ ଅପଲୋଡ ହବ। 6ଟା ବେଳକୁ ୱେବସାଇଟ୍ରେ ଛାଡ଼ିବ। 6ଟା ବେଳକୁ ୱେବସାଇଟ୍ରେ ଛାଡ଼ିବ। www.bseodisha.in ତମେ ମାରିକି ଚେକ୍ କରିପାରିବ ବା ଓଡ଼ିଶା ରେଜଲ୍ଟରେ ଚେକ୍ କରିପାରିବ ବା ଇଣ୍ଡିଆ ରେଜଲ୍ଟରେ ମାରିକି ମଧ୍ୟ ତମମାନଙ୍କ ରେଜଲ୍ଟ ନିଜେ ଚେକ୍ କରିପାରିବ। ଏଟା ରାଇଟ୍ ନ୍ୟୁଜ୍। 2 ମେ 2024, ଅର୍ଥାତ୍ ଆଜି ହିଁ ତମର ରେଜଲ୍ଟ ବାହାରୁଛି। ଅଲରେଡ଼ି ନ୍ୟୁଜ୍ ଅଫିସିଆଲି ଆସି ସାରିଲାଣି। ସୋ ସମସ୍ତେ be ready for today shock news ୟାର। ଆଜି ହିଁ ରେଜଲ୍ଟ, ଆଜି ହିଁ ଇନଫର୍ମେସନ୍। It's really shock. କିନ୍ତୁ କ'ଣ କରିବା, ଯାହା ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ତାକୁ ହିଁ ଫଲୋ କରିବା। ନିଜର ସମସ୍ତଙ୍କର ଆଡମିଟ୍ କାର୍ଡ ରେଡି ରଖିଥାଅ। କେମିତି ରେଜଲ୍ଟ ଚେକ୍ କରାଯାଏ ତା ଉପରେ ଗୋଟେ ଭିଡ଼ିଓ ଏଇ 2 ମିନିଟ୍ ଭିତରେ ବା 10 ମିନିଟ୍ ଭିତରେ ମୁଁ ଗୋଟେ ଭିଡ଼ିଓ ଆଣିବି ବା ଦ୍ୱିପହର ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆଣିବି, ରେଜଲ୍ଟ କେମିତି ନିଜେ ଘରେ ବସିକି ଚେକ୍ କରିପାରିବ। ବି ନିଜର ରେଜଲ୍ଟ ଚେକ୍ ନ କରିପାରିବେ, message your roll number, I will check it, okay? ବାକି ଭଲ ହେବ ରେଜଲ୍ଟ, ଡରିବାର ନାହିଁ। ଏବେଠୁ ସମସ୍ତେ ଟିକେ ଶୁଣି ଦେଇକି ନ୍ୟୁଜ୍ ବେଶୀ ଡର ଭୟ ରଖନି। ରେଜଲ୍ଟ ଭଲ ହିଁ ହେବ, ଯେମିତି ହଉ ରେଜଲ୍ଟ। ମୁଁ ବାରମ୍ବାର କହିଛି, it's not your last stage. After this ତମାନେ ବହୁତ କିଛି ଜିନିଷ ତମାନଙ୍କ ପାଇଁ ୱେଟ୍ ମଧ୍ୟ କରୁଛି। ଠିକ୍ ଅଛି, ଭଲ ରେଜଲ୍ଟ ହଉ, ଡରିବାର ନାହିଁ। ଆଜି ହିଁ ରେଜଲ୍ଟ ବାହାରୁଛି, it's right news. So ପିଲାମାନେ, ବି ରେଡି ଫର୍ that. କିନ୍ତୁ 4ଟାରେ, 4ଟା ବେଳେ ୱେବସାଇଟ୍ରେ ଛାଡ଼ିବନି। 4ଟା ବେଳେ ଅପଲୋଡ ହେବ, 4ଟା ପିଏମ୍। 6ଟାରେ ରେଜଲ୍ଟ ଆସିଯିବ। 6ଟା ପୂର୍ବରୁ ଚେକ୍ କରିବା ଷ୍ଟାର୍ଟ କରିବ। ନିଜର ଆଡମିଟ୍ କାର୍ଡ ନିଜ ପାଖରେ ରଖିବ। କେମିତି ଚେକ୍ କରନ୍ତି ତା ଉପରେ ମୁଁ ଭିଡ଼ିଓ ଆଣୁଛି, ଦେଖିଦେବ। ଏଇଭଳିଆ ନିଜେ ନିଜେ ଚେକ୍ କରିପାରିବ। ରହୁଛି, ନମସ୍କାର। I wish you all the best for today and ଆଶା କରୁଛି କି ଆଜିର ଦିନ ସମସ୍ତଙ୍କର ମଙ୍ଗଳମୟ ଯାଉ, କାହା ବି ଆଖିରେ ଲୁହ ନ ଆସୁ। ଯାହା ବି ହବ ସପୋର୍ଟ ନିଜ ଦ୍ୱାରା କରିବା। Ready for that. Thank you, good luck.